ଆସନ୍ତା 14 ତାରିଖରେ ରିଲିଜ୍ ହେବ ନୂଆ ଓଡ଼ିଆ ଫିଲ୍ମ ସାର ଏବଂ ରିଲିଜ୍ ପୂର୍ବରୁ ଫିଲ୍ମର ଅଡିଓ ରିଲିଜ୍ ହୋଇଯାଇଛି। ଅଡିଓ ରିଲିଜ୍ ପାର୍ଟିରେ ଫିଲ୍ମର ସବୁ ଷ୍ଟାର କାଷ୍ଟ ଉପସ୍ଥିତ ରହିଥିଲେ। କୋମଳ ଲୋଚନ ସାହୁଙ୍କ ପ୍ରଯୋଜିତ ତଥା କେଶବ ମଲ୍ଲିକଙ୍କ ନିର୍ଦ୍ଦେଶିତ ଫିଲ୍ମ ସାରରେ ରହିଛି ମୁଖ୍ୟ ଏବଂ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସମରେଶ ରାଉତରାୟ, ଅଭିଷେକ ରଥ, ଆର୍ଲିନ ଅଙ୍କିତା, ଦୀପାନ୍ୱିତ ଦାସ ମହାପାତ୍ର ଏବଂ ଅଶ୍ରୁମୋଚନ ପ୍ରମୁଖ। ଅଭିଷେକଙ୍କ ବିପକ୍ଷରେ ପ୍ରଥମ ଥର ନଜର ଆସିବେ ଆର୍ଲିନ ଅଙ୍କିତା। ପ୍ରଯୋଜକ ଡକ୍ଟର କମଳ ଲୋଚନ ସାହୁ ସିନେମାର କାହାଣୀ ଏବଂ ସଂଳାପ ଲେଖିଥିବା ବେଳେ ଆରୋହୀ ଅଜିତା ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଦର୍ଶକଙ୍କର ପସନ୍ଦ ଆସିବ ବୋଲି ପ୍ରଯୋଜକ ଆଶା ରଖିଛନ୍ତି।
ଓଡ଼ିଆ ମାଟିର କାହାଣୀ, କୌଣସି ଜାଗାରୁ କପି ହେଇନି ସିନେମାଟି। ଆଣ୍ଡ ଗୋଟେ ଏଜୁକେସନାଲ୍ ଫିଲ୍ମ, କେମିତି ଗୋଟେ ଛାତ୍ର ଏବଂ ତାଙ୍କ ଶିକ୍ଷକ ଭିତରେ ଯେଉଁ ବଣ୍ଡିଙ୍ଗ, ଆଣ୍ଡ ଗୋଟେ ସକ୍ସେସଫୁଲ୍ ମଣିଷ ହେବାକୁ ପଛରେ ଆପଣଙ୍କୁ ନିହାତି ଗୋଟେ ଗୁରୁର ସହଯୋଗ ଦରକାର। କେମିତି ଆମ ଗୁରୁ ଆମକୁ ପ୍ରତ୍ୟେକ ମାନେ ଏମିତି ଶିକ୍ଷା ଦେଇଛନ୍ତି ଯେଉଁଥିରେ ଯେଉଁ ଫଳରେ କି ଲାଇଫ୍ରେ କୌଣସି ଅସୁବିଧା ସିଚୁଏସନ୍ ଆସିଲେ ବି ଆମେ ତାକୁ କେମିତି ମାନେ ପାର କରିକି ଯିବା, ସେଇ ଜିନିଷଟା ଶିଖେଇଛନ୍ତି। ଗୋଟେ ବହୁତ ଲଭଲି ଗୁରୁ ଶିକ୍ଷକଙ୍କ ରିଲେସନସିପ୍ ଦେଖାଇଛି ଏ ସିନେମାରେ। ସିନେମାଟା ନାଁ ହେଉଛି ସାର୍। ସିନେମାଟି ଡିରେକ୍ଟ କରିଛନ୍ତି କେଶବ ମଲ୍ଲିକ ଆଣ୍ଡ ସିନେମାଟି ପ୍ରଡ୍ୟୁସ୍ କରିଛନ୍ତି କମଲ ଲୋଚନ ସାହୁ।
ଏଇ ନଭେମ୍ବର 14ରେ ଚିଲଡ୍ରେନ୍ସ ଡେରେ ଆମର ରିଲିଜ୍ ହେବା ପାଇଁ ଯାଉଛି। ଏତିକି କହିବି ଯେ ଆମର ପୁରା ଟିମ୍ ବହୁତ ମେହନତ କରିଛନ୍ତି। କାହାଣୀଟି ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ପସନ୍ଦ କରିବେ। ଆଉ ସାନ ପିଲା ହୁଅନ୍ତୁ କି ଯେତେ ବୟସ୍କ ପିଲା ହୁଅନ୍ତୁ, ସମସ୍ତଙ୍କୁ ଦେଖିଲେ ବହୁତ ହି ବଢ଼ିଆ ଲାଗିବ। ସମସ୍ତଙ୍କର ପୁରୁଣା କଥା ମନେ ପଡ଼ିବ। ବଡ଼ ପିଲା, ବଡ଼ ଲୋକମାନେ ଦେଖିଲେ ତାଙ୍କର ନିହାତି ଭାବରେ ତାଙ୍କର ପିଲାବେଳିକା କଥା ମନେ ପଡ଼ିବ, ସେମାନେ କେମିତି ସ୍କୁଲରେ ପଢ଼ୁଥିଲେ ଏବଂ ନିଜ ଗୁରୁଙ୍କ ପାଖରୁ କେମିତିଆ କ'ଣ ସବୁ ତାଙ୍କର କାମ, ତାଙ୍କର ଯାହା ବି ସବୁ ଥିଲା, ସବୁ କିଛି ବହୁତ ମନେ ପଡ଼ିବ ସମସ୍ତଙ୍କୁ। ଏ ମୁଭିଟି ଖାଲି ବଡ଼ ଲୋକମାନେ ନୁହେଁ, ପିଲାଠୁ ନେଇକି ସମସ୍ତେ ଦେଖିପାରିବେ, ଇଚ୍ ଆଣ୍ଡ ଏଭ୍ରି ୱାନ୍।
ତ ଆମେ ଗୋଟେ ନୂଆ ଷ୍ଟୋରି ନେଇଛୁ, ଯେଉଁଟାକି ଯେଉଁଟା ଫିଲ୍ମ କୁହନ୍ତି ଯେ film is entertainment, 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 କିନ୍ତୁ ଆମେ ଏଠି ଫିଲ୍ମ ଭିତରେ ଏଜୁକେସନ୍, ଆୱାରନେସ୍ ଆଉ ରିଭଲ୍ୟୁସନ୍ ଗୁଟାକୁ କ୍ରିଏଟ୍ କରିଛୁ, ଯେଉଁଟାକି ସାଧାରଣ ଅଡ଼ିଏନ୍ସ, ସାଧାରଣ ପିଲାମାନେ କିଛି ଶିଖିପାରିବେ, ଦେଖିପାରିବେ। ସେଇ ବିଷୟ ନେଇକି ଆମ ସବଜେକ୍ଟ। ଫିଲ୍ମ କ'ଣ ହେବ କ'ଣ ନାହିଁ, ସେଇଟା ତ ଫିଲ୍ମ ରିଲିଜ୍ ପରେ ଦର୍ଶକମାନେ ହିଁ ଆନ୍ସର୍ ଦେବେ। କିନ୍ତୁ ରୋଷେଇଆ ତ ରୋଷେଇ କରିଦେଇଛି, ଖାଇଲା ପରେ ଟେଷ୍ଟ କ'ଣ କେମିତି ଲାଗିବ ଦର୍ଶକମାନଙ୍କୁ, ସେ କଥା ଦର୍ଶକମାନେ କହିବେ। ଆଉ ବାକି ରହିଲା, 14 ତାରିଖରେ ରିଲିଜ୍ ହେଉଛି, ଶିଶୁ ଦିବସରେ ଆମର ପିକ୍ଚର ରିଲିଜ୍ ହେଉଛି। ସମସ୍ତଙ୍କୁ ଅନୁରୋଧ, ପିକ୍ଚର ଦେଖିବେ ଆଉ ନିଜର ସୁଚିନ୍ତିତ ମତାମତ ଦେବେ। ମୁଁ ଭାବୁଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ପ୍ରଥମ ଷ୍ଟେପ୍ ଆସିବ, ଯିଏକି ଓଡ଼ିଆ ଫିଲ୍ମକୁ ଆଉ ଥରେ ଆମେ ଆଗକୁ ନେବା ପାଇଁ କିଛି ସାହସ ବାନ୍ଧିଛୁ, ସେ ବିଷୟରେ ଆମକୁ ସହଯୋଗ କରିବେ।
କାହାଣୀ ତ ସୁନ୍ଦର କାହାଣୀଟି, ଆପଣ ଦେଖିବେ ଛାତ୍ର ଆଉ ଶିକ୍ଷକ ସମ୍ପର୍କ ଉପରେ। ଜଣେ ଶିକ୍ଷକ ଛାତ୍ର ପାଇଁ କ'ଣ ଏବଂ ଛାତ୍ରମାନେ ଶିକ୍ଷକ ପାଇଁ କ'ଣ, ସେଇଟା ଦେଖାଉଛୁ ଆମେ। ଏବଂ ଆମ କଥାଟା ଓଲଟା କହୁଛୁ ଆମେ। ସମସ୍ତେ ଭାବନ୍ତି ଛାତ୍ରମାନେ ଶିକ୍ଷକ, ଶିକ୍ଷକମାନେ ଛାତ୍ରଙ୍କ ପାଇଁ ଦେବତା। ଆମେ କିନ୍ତୁ ଓଲଟା କଥା କହୁଛୁ ଯେ ଶିକ୍ଷକଟା ପରିଚିତି ହୁଏ ଛାତ୍ରଙ୍କ ପାଇଁ, ସେଇଟାକୁ ଆମେ ବିଶ୍ୱାସ କରୁଛୁ। ଏବଂ ଆଉ ଗୋଟେ ବଡ଼ କଥା କହୁଛୁ ଯେ ଓଡ଼ିଆମି ଆମେ ସେଟା ଦେଖେଇଛୁ, ସମସ୍ତେ ନାମ ଫଳକଟାକୁ ଓଡ଼ିଆରେ ଲେଖନ୍ତୁ, ଓଡ଼ିଆରେ କଥାବାର୍ତ୍ତା କରନ୍ତୁ। ଆମେ ଯେଉଁ ଇଂରାଜୀର ଦାସ ହେଇଯାଉଛୁ ସମସ୍ତେ, ଆମେ ଇଂରାଜୀ କଥାବାର୍ତ୍ତା କରୁଛୁ, ଇଂଲିଶରେ ଲେଖୁଛୁ, ତା ଦ୍ୱାରା ଆମ ଉପରେ କ'ଣ ପ୍ରଭାବ ପଡ଼ୁଛି, ଆମର କ୍ଷତି ହେଉଛି, ସେଗୁଟାକୁ ଆମେ ବି ଦେଖେଇଛୁ। ଏ ହେଉଛି ମୂଳ କାହାଣୀ। କାହାଣୀରେ ତ ଆମର ସମୟରେ ସବୁ ଅଛନ୍ତି, ଟିଚର୍ ରୋଲ୍, ସାର୍ ରୋଲ୍, ମେନ୍ ରୋଲ୍ ସେଇ ଅଛନ୍ତି। ଆଉ ହିରୋ ହିରୋଇନ୍ ତ କ'ଣ ଅଭିଷେକ ରଥ ଆଉ ଅଲିନ ଅଙ୍କିତା ଅଛନ୍ତି। ସମସ୍ତେ ଭଲ ଆକ୍ଟିଂ କରିଛନ୍ତି।